ମୁଭିର ଆରମ୍ଭରେ ଆମେ ଗୋଟେ ପୁଅକୁ ଗୋଟେ ଝିଅ ସହିତ ଜବରଦସ୍ତି କରୁଥିବାର ଦେଖୁଛେ। ତାପରେ ସିନ୍ ଚେଞ୍ଜ ହେଉଛି ଏବଂ ଆମେ ଗୋଟେ ଝିଅକୁ ଦେଖୁଛେ ଯିଏ ରେଡି ହେଉଛି, ଯାହାର ନାଁ କ୍ଲେୟାର ଥିଲା। ତାପରେ ଆମେ ଡିନ୍କୁ ଦେଖୁଛେ, ଯିଏ କ୍ଲେୟାର ଘରକୁ ଆସୁଛି ଏବଂ ତାକୁ ଆନିଭର୍ସରୀ ୱିଶ୍ କରୁଛି। ସେ ଦୁଇ ଜଣ କପଲ ଥିଲେ ଏବଂ ତାପରେ ଦୁଇ ଜଣ ବୁଲିବାକୁ ଯାଉଛନ୍ତି। ରାସ୍ତାରେ ସେମାନେ କିଛି ଜିନିଷ କିଣୁଛନ୍ତି ଏବଂ ଆଗକୁ ବଢୁଛନ୍ତି। ଡିନ୍ ଯେଉଁ ରାସ୍ତାରେ ଯାଉଥିଲା, ସେ ରାସ୍ତା ପୁରା ନିଛାଟିଆ ଥିଲା। କ୍ଲେୟାର କହୁଛି, ଆମେ ବୋଧେ ରାସ୍ତା ଭୁଲି ଯାଇଛେ, କିନ୍ତୁ ଡିନ୍କୁ ସେମିତି କିଛି ଭୁଲ ଲାଗୁନଥିଲା। କିଛି ଦୂର ଗଲା ପରେ ସେମାନଙ୍କୁ ଗୋଟେ ପେଟ୍ରୋଲ ପମ୍ପ ମିଳୁଛି, ଯେଉଁଠାରେ କ୍ଲେୟାର ଫ୍ରେଶ ହେବାକୁ ଯାଉଛି। ଯେତେବେଳେ ସେ ଫେରିକି କାରରେ ବସୁଛି, ସେତେବେଳେ ତା ପାଖକୁ ଗୋଟେ ଲୋକ ଆସୁଛି ଏବଂ ସେ କ୍ଲେୟାରକୁ ଲାଇଟର ମାଗୁଛି। କ୍ଲେୟାର ତାକୁ କହୁଛି ସେ ସ୍ମୋକ୍ କରେନି। ଏହାପରେ ସେ ଲୋକ ତା କାରରେ ଲାଗିଥିବା ଲାଇଟର ମାଗୁଛି, କିନ୍ତୁ କ୍ଲେୟାର ଦେବାକୁ ମନା କରିଦେଉଛି। ଯାହାପରେ ସେ ଲୋକ କ୍ଲେୟାରକୁ ଗାଳି ଦେଉଛି ଏବଂ କାରର ଗ୍ଲାସକୁ ଧରିନେଉଛି। ସେତିକି ବେଳେ ଡିନ୍ ସେଠାକୁ ପଳେଇ ଆସୁଛି। ସେ ଲୋକ ଡିନ୍କୁ କହୁଛି କ୍ଲେୟାର ତାକୁ ଲାଇଟର ଦେଉନି। ତାପରେ ଡିନ୍ ତାକୁ ଲାଇଟର ଦେଇଦେଉଛି ଏବଂ ସେଠାରୁ ପଳେଇ ଯାଉଛି। ସେମାନେ ଗୋଟେ ହୋଟେଲକୁ ଯାଉଛନ୍ତି ଏବଂ ରାତିରେ ସେଠାରେ ରହୁଛନ୍ତି। ତା ପରଦିନ ସକାଳେ ପୁଣି ଥରେ ନିଜର ଜର୍ଣ୍ଣି ଆରମ୍ଭ କରୁଛନ୍ତି। ଅଧା ରାସ୍ତା ଗଲା ପରେ ସେମାନଙ୍କୁ ସେଠାରେ ଗୋଟେ ଧଳା କାର୍ ଦେଖାଯାଉଛି। ଯେମିତି ଡିନ୍ କାର୍ ଅଟକଉଛି, ସେମାନଙ୍କୁ ସେହି ଲୋକ ଦେଖାଯାଉଛି। ସେ ଲୋକକୁ ଦେଖିଲା ପରେ କ୍ଲେୟାର ଡିନ୍କୁ ସେଠାରୁ ଯିବାକୁ କହୁଛି ଏବଂ ସେ ଦୁଇ ଜଣ ସେଠାରୁ ଚାଲି ଯାଉଛନ୍ତି। ତାପରେ ସେମାନେ ପାହାଡ଼ିଆ ଜାଗାକୁ ଯାଉଛନ୍ତି ଏବଂ ସେଠାରେ ବୁଲୁଛନ୍ତି। ସେଠାରେ ଫଟୋ ଉଠାଉଛନ୍ତି ଏବଂ ଗୋଟେ ପାହାଡ଼ ଉପରେ ଯାଇ ବସୁଛନ୍ତି ଏବଂ ସେ ଜାଗାର ମଜା ଉଠାଉଛନ୍ତି। ସେମାନେ ଫେରିବା ସମୟରେ ହଠାତ୍ ତାଙ୍କ ଗାଡ଼ି ଓଭରହିଟ୍ ହେଇଯିବାରୁ ବନ୍ଦ ହେଇଯାଉଛି। ଡିନ୍ ଯେତେବେଳେ ଗାଡ଼ି ଚେକ୍ କରୁଛି, ସେ ଦେଖୁଛି ଗୋଟେ ପାଇପ୍ କଟା ହେଇଛି, ଯେମିତି ଜାଣିକି କିଏ ସେ ପାଇପ୍ କାଟିଛି। ସେତିକି ବେଳେ ସେଠାକୁ ସେ ହ୍ୱାଇଟ୍ କାର୍ ଆସୁଛି। ସେଥିରୁ ଗୋଟେ ମୋଟା ଲୋକ ବାହାରି ଡିନ୍କୁ ପଚାରୁଛି କ'ଣ ହେଲା, ଯାହାର ନାଁ ନକ୍ ଥିଲା। ତାପରେ ସେହି ପ୍ରଥମ ଲୋକ ବି ସେଠାକୁ ଆସିଯାଉଛି, ଯାହାର ନାଁ ଇଟ୍ ଥିଲା, ଏବଂ ସେ ଡିନ୍କୁ କହୁଛି ଆମେ ତମକୁ ଏକଲା ଏମିତି ଛାଡ଼ି ପାରିବୁନୁ, ଯେମିତି ତମେ ଆମକୁ ଛାଡ଼ିଥିଲ। ସେତିକି ବେଳେ ସେଠାକୁ ତାଙ୍କର ତୃତୀୟ ସାଥୀ ଆସିଯାଉଛି, ଯାହାର ନାଁ ଥିଲା ଜେନେଟ୍। ଏମାନେ ଏମିତି ପ୍ରଥମ ଥର କରୁନଥିଲେ, ଆଗରୁ ବହୁତ ଲୋକଙ୍କୁ ଏମାନେ ନିଜର ଶିକାର ବନେଇ ସାରିଥିଲେ। ତାପରେ ଇଟ୍ କ୍ଲେୟାରକୁ ଗାଳି ଦେବାକୁ ଲାଗୁଛି, ସେଥିପାଇଁ ଡିନ୍ ତାକୁ ଗୋଟେ ପଞ୍ଚ ମାରୁଛି। ସେତିକି ବେଳେ ନକ୍ ଡିନ୍କୁ ଧରି ନେଉଛି ଏବଂ ଇଟ୍ ଡିନ୍କୁ ମାରିବାକୁ ଲାଗୁଛି। ସେପଟେ ଜେନେଟ୍ କ୍ଲେୟାରକୁ ଗାଡ଼ିରୁ ଓହ୍ଲେଇ ଦଉଛି। ଏଇଟା ଦେଖିଲା ପରେ ଡିନ୍ ନିଜକୁ ଛଡ଼େଇକି କ୍ଲେୟାରକୁ ବଞ୍ଚେଇବାକୁ ଯାଉଛି। ସେତିକି ବେଳେ ଜେନେଟ୍ ଡିନ୍କୁ ଧରିକି କାର୍ ପାଖକୁ ଧକ୍କା ମାରୁଛି। ତାପରେ ଡିନ୍ ଗୋଟେ ବିୟର ବୋତଲ ଧରିକି ତା ମୁଣ୍ଡକୁ ବାଡ଼େଇ ଦଉଛି ଏବଂ କ୍ଲେୟାରକୁ ନେଇ ସେଠାରୁ ପଳେଇ ଯାଉଛି। କିନ୍ତୁ ସେ ତିନି ଜଣ ସେମାନଙ୍କ ପିଛା ଛାଡୁନାହାନ୍ତି। ଡିନ୍ ଏବଂ କ୍ଲେୟାର ବହୁତ ଡରି ଯାଇଥିଲେ। ଏପଟେ ତାଙ୍କ କାର୍ ପୁଣି ଥରେ ଓଭରହିଟ୍ ହେବାକୁ ଲାଗୁଛି, ଯାହାପରେ ଡିନ୍ ତା କାରକୁ ରାସ୍ତାରୁ ଦୂରେଇ ଗୋଟେ ମାଟି ରାସ୍ତାରେ ନେବାକୁ ଲାଗୁଛି। ଡିନ୍ର କାର୍ ଓଭରହିଟ୍ ହେବା ଯୋଗୁଁ ସ୍ଲୋ ହେଇଯାଉଛି, ଯାହାପରେ ସେମାନେ ଡିନ୍ର କାରକୁ ଧକ୍କା ମାରି ଦେଉଛନ୍ତି ଏବଂ ଡିନ୍ର କାର୍ ଓଲଟି ଯାଉଛି। ଡିନ୍ ଏବଂ କ୍ଲେୟାର ବହୁତ ଆହତ ହେଇଯାଉଛନ୍ତି ଏବଂ ଡିନ୍ ବେହୋସ ହେଇଯାଉଛି। ଏହାପରେ ଇଟ୍ କ୍ଲେୟାରକୁ କାରରୁ ଘୋଷାଡ଼ିକି ବାହାର କରି ତା ହାତ ବାନ୍ଧି ଦେଉଛି। ସେପଟେ ଡିନ୍ର ହୋସ୍ ଆସୁଥିବାର ଦେଖି ଇଟ୍ ଡିନ୍କୁ ମାରି ପୁଣି ଥରେ ବେହୋସ କରିଦେଉଛି। ତାପରେ ସେ ଦୁଇ ଜଣଙ୍କୁ କାରର ଡିକିରେ ପୂରେଇ ନିଜ ସହିତ ନେଇଯାଉଛି। ସେଠାରେ ଡିନ୍ ଏବଂ କ୍ଲେୟାରକୁ ଟୁଲ୍ ବକ୍ସରୁ ଗୋଟେ କଟର ମିଳୁଛି, ଯାହାକୁ ସେମାନେ ଲୁଚେଇ ଦେଉଛନ୍ତି। ତାପରେ ଜେନେଟ୍ ଡିନ୍କୁ ବାହାରକୁ ବାହାର କରୁଛି। ତାପରେ ନକ୍ କ୍ଲେୟାରକୁ ଉଠେଇକି ଗୋଟେ ଘର ଭିତରକୁ ନେଇଯାଉଛି, ଯେଉଁଠାରେ ସେମାନେ ଡିନ୍ ଏବଂ କ୍ଲେୟାରକୁ ଅଲଗା ଅଲଗା ବାନ୍ଧି ଦେଉଛନ୍ତି। ଜେନେଟ୍ ଡିନ୍ର ବେକରେ କଣ୍ଟା ତାର ବାନ୍ଧି ଦେଉଛି। ସେପଟେ କ୍ଲେୟାର କହୁଛି ଆମକୁ ଯିବାକୁ ଦିଅ। ଏପଟେ ଡିନ୍ କଟରରେ ହାତର ଦଉଡ଼ି କାଟିବାକୁ ଚେଷ୍ଟା କରୁଛି। ତାପରେ ଇଟ୍ କ୍ଲେୟାରର ପେଟରେ ଛୁରୀ ବୁଲଉଛି, ଯାହାଦ୍ୱାରା କ୍ଲେୟାର ଡରିକି ଚିଲେଇବାକୁ ଲାଗୁଛି। ସେପଟେ ଡିନ୍ର ବେକରୁ ବ୍ଲିଡିଂ ହେବାକୁ ଲାଗୁଛି, ଯାହାପରେ ଇଟ୍ ଏବଂ ଜେନେଟ୍ ତା ମୁହଁରେ କପଡ଼ା ବାନ୍ଧି ତାକୁ ଅଧିକ ଟର୍ଚର କରିବାକୁ ଲାଗୁଛନ୍ତି। ତାପରେ ଇଟ୍ ଡିନ୍ର ବେକ ଚିପିବାକୁ ଲାଗୁଛି ଏବଂ ଜେନେଟ୍କୁ କହୁଛି ଡିନ୍କୁ ଓଲଟା ଓହଳେଇ ଦେବା ପାଇଁ। ନକ୍ ଏବଂ ଜେନେଟ୍ ମିଶିକି ଡିନ୍କୁ ଓଲଟା ଓହଳେଇ ଦେଉଛନ୍ତି। ତାପରେ ଇଟ୍ ଡିନ୍ର ମୁହଁକୁ ପଞ୍ଚ କରୁଛି ଏବଂ ତାପରେ ପେଟକୁ ପଞ୍ଚ ମାରିବାକୁ ଲାଗୁଛି। ଡିନ୍ର ପାଟିରୁ ରକ୍ତ ବାହାରିବାକୁ ଲାଗୁଛି। ସେତିକି ବେଳେ କ୍ଲେୟାର ନିଜକୁ ଫ୍ରି କରିଦେଉଛି ଏବଂ ସେଠାରୁ ଦୌଡ଼ି ପଳାଉଛି। ଇଟ୍କୁ ଜଣାପଡ଼ିଯାଉଛି ଯେ କ୍ଲେୟାର ସେଠାରୁ ପଳେଇ ଯାଇଛି। ସେପଟେ କ୍ଲେୟାର ଯାଇ କାରରେ ବସିଯାଉଛି ଏବଂ କାର୍ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛି, କିନ୍ତୁ କାର୍ ମାନୁଆଲ ଥିଲା ଏବଂ ସେ ତାକୁ ଚଲେଇ ପାରୁନାହିଁ। ସେତିକି ବେଳେ ସେଠାକୁ ନକ୍ ଏବଂ ଇଟ୍ ଆସିଯାଉଛନ୍ତି ଏବଂ କ୍ଲେୟାର ଅବସ୍ଥା ଦେଖି ହସିବାକୁ ଲାଗୁଛନ୍ତି, କାହିଁକି ନା ସେମାନେ ଜାଣିଥିଲେ କ୍ଲେୟାର କିଛି କରିପାରିବ ନାହିଁ। ସେପଟେ ଜେନେଟ୍ ଡିନ୍ର ବେକରେ ଛୁରୀ ଲଗେଇ ତାକୁ ଘୋଷାରି ଘୋଷାରି ଆଣୁଛି ଏବଂ ଇଟ୍ କ୍ଲେୟାରକୁ କହୁଛି ଯଦି ସିଏ କାର୍ ବାହାରକୁ ନ ଆସିବ ତ ସେମାନେ ଡିନ୍କୁ ମାରିଦେବେ। ଡିନ୍ କ୍ଲେୟାରକୁ କାର୍ ବାହାରକୁ ଆସିବାକୁ ମନା କରୁଛି, କିନ୍ତୁ କ୍ଲେୟାର ଡିନ୍କୁ ବଞ୍ଚେଇବା ପାଇଁ କାରରୁ ବାହାରକୁ ଆସୁଛି। ତାପରେ ନକ୍ ଡିନ୍କୁ ପୁଣି ଥରେ ଘର ଭିତରକୁ ନେଇ ତାକୁ ବାନ୍ଧି ଦେଉଛି।
ତାପରେ ନକ୍ ଡିନ୍ ସାମ୍ନାରେ କ୍ଲେୟାରକୁ ବଳାତ୍କାର କରୁଛି, ଯାହାକୁ ଦେଖିଲା ପରେ ଡିନ୍ ସହିପାରୁନାହିଁ ଏବଂ ନିଜକୁ ଫ୍ରି କରି ସେଠାରେ ପଡ଼ିଥିବା ଗୋଟେ ରଡ୍କୁ ଉଠେଇ ନକ୍ର ମୁଣ୍ଡକୁ ମାରୁଛି, ଯାହାଦ୍ୱାରା ନକ୍ ବେହୋସ ହେଇଯାଉଛି। ତାପରେ ସେ କ୍ଲେୟାରକୁ ଫ୍ରି କରଉଛି ଏବଂ ସେଠାରେ କ୍ଲେୟାରର ବାନ୍ତି ହେଇଯାଉଛି। ତାପରେ ସେ କ୍ଲେୟାରକୁ ନେଇ କାର୍ ପାଖକୁ ଯାଉଛି। କାର୍ ପାଖକୁ ଯିବା ମାତ୍ରେ ତାଙ୍କ ଉପରେ ଫାୟାରିଂ ଆରମ୍ଭ ହେଇଯାଉଛି, କିନ୍ତୁ ସେମାନେ ବହୁତ କଷ୍ଟରେ ସେଠାରୁ ବାହାରି ପଳାଉଛନ୍ତି। ସେମାନେ ରିଲିଫ ଅନୁଭବ କରୁଛନ୍ତି କି ସେମାନେ ବଞ୍ଚିଗଲେ। ସେତିକି ବେଳେ କ୍ଲେୟାର ଦେଖୁଛି ଯେ ତାକୁ ଗୁଳି ବାଜିଛି ଏବଂ ସେ ଜାଗାରୁ ବହୁତ ବ୍ଲିଡିଂ ହେଉଛି। ଏହା ଦେଖିଲା ପରେ ଡିନ୍ କାର୍ ଅଟକେଇ କ୍ଲେୟାରକୁ ବାହାରକୁ ବାହାର କରି କ୍ଲେୟାରର ଗୁଳି ବାଜିଥିବା ଜାଗାରେ କପଡ଼ା ବାନ୍ଧି ଦେଉଛି। କିନ୍ତୁ ସେଠାରେ କ୍ଲେୟାର ଡିନ୍କୁ ଶେଷ ଥର "I love you" କହି ଡିନ୍କୁ ବିଦାୟ କିସ୍ ଦେଉଛି ଏବଂ ସେଠାରେ ତାର ମୃତ୍ୟୁ ହେଇଯାଉଛି। ଏସବୁ ଦେଖିଲା ପରେ ଡିନ୍ ପୁରା ରାଗିଯାଉଛି କି ସେ କ୍ଲେୟାରକୁ ବଞ୍ଚେଇ ପାରିଲା ନାହିଁ। ଡିନ୍ ରାଗରେ ସେହି ଜାଗାକୁ ଯାଉଛି ତାଙ୍କଠାରୁ ପ୍ରତିଶୋଧ ନେବା ପାଇଁ। ଡିନ୍ ଜମା ବି ଡରୁନଥିଲା, କାରଣ ତା ଆଖିରେ ପ୍ରତିଶୋଧର ନିଆଁ ଥିଲା। ସିଏ କେବଳ କ୍ଲେୟାରର ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଥିଲା। ତାପରେ ସେ ଗୋଟେ ଛୁରୀ ନେଇକି ସେ ଘର ଆଡ଼କୁ ଯାଉଛି, ଯେଉଁଠାରେ ଜେନେଟ୍ କାର୍ ଚେକ୍ କରୁଥିଲା। ସେତିକି ବେଳେ ଡିନ୍ ତା ଉପରେ ଆଟାକ୍ କରୁଛି। ଜେନେଟ୍ କାରର ସିଟ୍ ବେଲ୍ଟରେ ଡିନ୍ର ବେକକୁ ଚିପିବାକୁ ଲାଗୁଛି, କିନ୍ତୁ ଡିନ୍ ସେତିକି ବେଳେ ତା ଗୋଡ଼ରେ ଛୁରୀ ଭୁସି ଦେଉଛି ଏବଂ କାରରୁ ବାହାରିକି କାରର ଡୋରକୁ ଜେନେଟ୍ର ମୁଣ୍ଡରେ ବାଡ଼େଇ ଡୋର ବନ୍ଦ କରିଦେଉଛି, ଯାହାପରେ ସେଇଠାରେ ହିଁ ତାର ମୃତ୍ୟୁ ହେଇଯାଉଛି। ତାପରେ ଡିନ୍ ଲୁଚି ଯାଉଛି। ସେଠିକି ନକ୍ ଜେନେଟ୍କୁ ଡାକିବାକୁ ଆସୁଛି। ସେ ସେଠାରେ ଜେନେଟ୍କୁ ମରିବାର ଦେଖି ଇଟ୍କୁ କହୁଛି। ସେମାନେ ବୁଝି ଯାଉଛନ୍ତି ଯେ ଏସବୁ ଡିନ୍ କରିଛି ବୋଲି ଏବଂ ସେମାନେ ତାକୁ ଖୋଜିବାକୁ ଲାଗୁଛନ୍ତି। ତାପରେ ନକ୍ ଡିନ୍କୁ ମାରିବାର ଧମକ ଦଉଛି। ସେପଟେ ଡିନ୍ ଦୌଡ଼ିକି ଯାଇ ଗୋଟେ ଫାଉଡ଼ା ଉଠେଇ ନେଉଛି ଏବଂ ମୌକା ପାଇବା ମାତ୍ରେ ନକ୍ ଉପରେ ଆଟାକ୍ କରୁଛି ଏବଂ ଫାଉଡ଼ାରେ ତା ମୁଣ୍ଡକୁ ମାରୁଛି, ଯାହାଦ୍ୱାରା ନକ୍ ସେହିଠାରେ ମରିଯାଉଛି। ଶେଷରେ ସେ ଇଟ୍କୁ ମାରିବାକୁ ଯାଉଛି, ଯେଉଁଠାରେ ଇଟ୍ ଗୋଟେ ଅଏଲ୍ କେନ୍ ଧରି ହସୁଥିଲା। ସେ ଡିନ୍କୁ ପ୍ରୋଭୋକ୍ କରୁଛି ଏବଂ ସେ ଖାଲି ଅଏଲ୍ କେନ୍କୁ ଡିନ୍ ଉପରେ ଫୋପାଡ଼ୁଛି। ତାପରେ ସେ ଗନ୍ ଉଠେଇ ଡିନ୍ ଉପରେ ଗୁଳି ଚଳାଉଛି ଏବଂ ଗୁଳି ଡିନ୍ର କାନ୍ଧରେ ବାଜୁଛି, କିନ୍ତୁ ଡିନ୍ ସେଠି ଅଟକୁ ନାହିଁ। ଡିନ୍ ଏବଂ ଇଟ୍ ମଧ୍ୟରେ ଦମଦାର ଫାଇଟିଂ ହେଉଛି। ଇଟ୍ ଡିନ୍କୁ ମାରିବାକୁ ଚେଷ୍ଟା କରୁଛି, ସେତିକି ବେଳେ ଡିନ୍ ହାତରେ ଗ୍ୟାସ୍ ବର୍ଣ୍ଣର ଲାଗିଯାଉଛି ଏବଂ ସେଥିରେ ସେ ଇଟ୍କୁ ଆଟାକ୍ କରୁଛି। ତାପରେ ଡିନ୍ ଇଟ୍ର ମୁହଁକୁ ପଞ୍ଚ ମାରୁଛି ଏବଂ ତା ନାକ ହାଡ଼ ଭାଙ୍ଗି ଦେଉଛି। ଡିନ୍ ଇଟ୍ର ବେକ ଚିପିବାକୁ ଲାଗୁଛି ଏବଂ ତାକୁ ଓଲଟା ଓହଳେଇ ଦେଉଛି, ଯେମିତି ସେମାନେ ତାକୁ ଓଲଟା ଓହଳେଇ ଦେଇଥିଲେ, ଏବଂ ଶେଷରେ ସେ ତାକୁ ମାରିଦେଉଛି ଏବଂ ସେ ସେଠାରୁ ବାହାରି ଆସୁଛି। ଏହି ମୁଭି ଏହିଠାରେ ଶେଷ ହେଇଯାଉଛି। ମୁଭି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।